ବାଜୁଛି ବାଜା, ଫୁଟୁଛି ବାଣ, ମୃଦଙ୍ଗର ତାଳେ ତାଳେ ସ୍ୱାଗତମର ସ୍ୱର। ମହିଳାଙ୍କ ହୁଳହୁଳିରେ କମ୍ପୁଛି ସାରା ଗାଁ। ତା ସହିତ ଚାଲିଛି ଆଦିବାସୀଙ୍କ ପାରମ୍ପରିକ ନାଚ ଓ ଗୀତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଅଦିନରେ ଗାଁ ଲୋକେ ମିଶି କେଉଁ ପର୍ବ ପାଳୁଛନ୍ତି। ପ୍ରକୃତରେ ଏ କେଉଁ ପର୍ବ ନୁହେଁ, ଏ ହେଉଛି ଦେଶ ପାଇଁ ଲଢ଼ିବାକୁ ଯାଇଥିବା ଯବାନ ପୁଅ ଗାଁକୁ ଅବସର ନେଇ ଫେରିବା ପରର ଖୁସି, ଯାହା ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିବା ସହ ଦେହରେ ଶିହରଣ ସୃଷ୍ଟି କରିବ ନିଶ୍ଚୟ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବନ୍ଧବାହାଲ ପଞ୍ଚାୟତର ବିଜାଗଡ଼ ଗାଁର। ଗାଁକୁ ଫେରିଆସିଛି ଗାଁର ଯୋଗ୍ୟ ସନ୍ତାନ। ସେଥିପାଇଁ ଗାଁ ଲୋକେ କରୁଛନ୍ତି ତାଙ୍କର ଭବ୍ୟ ସ୍ୱାଗତ। କିଏ ଗୋଡ଼ ଧୋଇ ଦେଉଛି ତ କିଏ ଫୁଲ ଚନ୍ଦନ ଲଗେଇ ଦେଉଛି, କିଏ ଯବାନଙ୍କ ସଙ୍ଗେ ସେଲ୍ଫି ନେଉଛି। ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ ନାରାରେ କମ୍ପୁଛି ସାରା ଅଞ୍ଚଳ। ଦୀର୍ଘ 20 ବର୍ଷ ଧରି ଭାରତ ମାତାର ସେବା କରିବା ପରେ ନିଜ ଗାଁକୁ ଫେରିଥିବା ଯବାନ କ୍ଷେତ୍ରମୋହନ ଜୁରାଙ୍କୁ ଭବ୍ୟ ସ୍ୱାଗତ କରୁଛି ଜନ୍ମମାଟି। ସମସ୍ତେ ଏକାଠି ହୋଇ ନାଚ ଗୀତର ଆସର ଜମେଇ ଗାଁ ଲୋକେ କରିଛନ୍ତି ଭବ୍ୟ ସ୍ୱାଗତ। ସେ ଗାଁକୁ ଫେରିଲା ପରେ ପାଠ ପଢ଼ିଥିବା ବନ୍ଧବାହାଲ ଉଚ୍ଚ ବିଦ୍ୟାଳୟ ପାଖରୁ ନିଜ ଗାଁ ବିଜାଗଡ଼ ଯାଏ ପାଛୋଟି ନେଇଥିଲେ ଗାଁ ଲୋକେ। ଏହିଭଳି ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଥିଲେ ଯବାନ କ୍ଷେତ୍ରମୋହନ ଜୁରା। ଗାଁରେ ପାଠ ପଢ଼ି 20 ମାର୍ଚ୍ଚ 2004 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ କ୍ଷେତ୍ରମୋହନ। 11 ମାସ ଆଜମେରରେ ଟ୍ରେନିଂ କଲା ପରେ ପ୍ରଥମ ପୋଷ୍ଟିଂ ବନାରସରେ, ଆଉ ପରେ ଆସାମ, ବିହାର, ଉତ୍ତରପ୍ରଦେଶ ଆଉ ଶେଷରେ ଓଡ଼ିଶାର ନବରଙ୍ଗପୁରରେ ଅବସର ନେଇଥିଲେ। ଆଉ ଅବସର ପରେ ଆଜି ଗାଁକୁ ଫେରିଛନ୍ତି। ଆଉ ଗାଁରେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।